ଜାରି ରହିଛି ପ୍ରବଳ ଥଣ୍ଡାର ପ୍ରକୋପ। ଘନ କୁହୁଡ଼ି ସହ ଜାଡ଼ ଜନଜୀବନକୁ ଅସହ୍ୟ କରି ପକାଇଛି। ତାପମାତ୍ରା ଖସୁଥିବା ବେଳେ କୁହୁଡ଼ି କଲବଲ କରୁଛି, ଯାହାକୁ ନେଇ ଆଜିଠୁ ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟ ଓ ଅଙ୍ଗନବାଡ଼ି ଛୁଟି ଘୋଷଣା କରାଯାଇଛି। ଦେଶର ଅନ୍ୟ ରାଜ୍ୟରେ ମଧ୍ୟ ପ୍ରବଳ ଥଣ୍ଡା ପ୍ରଭାବିତ ହେଉଛି। ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ ସର୍ବନିମ୍ନ ରାତି ତାପମାତ୍ରା 5ରୁ 6 ଡିଗ୍ରୀ ତଳକୁ ଖସିଛି। ଉତ୍ତର ଭାରତରେ ଶୀତର ଲହରୀ ଜାରି ରହିଛି। ସକାଳେ ଘନ କୁହୁଡ଼ି ଲାଗି ରହିଥିବାରୁ ମଧ୍ୟପ୍ରଦେଶର ଏକାଧିକ ଜିଲ୍ଲାରେ ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକରେ ଛୁଟି ଘୋଷଣା କରାଯାଇଛି। ଡିସେମ୍ବର 30ରୁ ସମସ୍ତ ସରକାରୀ ଓ ଘରୋଇ ବିଦ୍ୟାଳୟକୁ ବନ୍ଦ କରାଯାଇଛି। 2026 ଜାନୁଆରୀ 4ରେ ଛୁଟି ସରିବା ପରେ 5 ତାରିଖରେ ବିଦ୍ୟାଳୟ ଖୋଲିବ। ଏନେଇ ଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ମଧ୍ୟପ୍ରଦେଶ ଭଳି ରାଜସ୍ଥାନରେ ମଧ୍ୟ ପାଣିପାଗ ଥଣ୍ଡା ରହିଛି। ପଶ୍ଚିମ ରାଜସ୍ଥାନରେ ବର୍ଷା ସମ୍ଭାବନା ରହିଛି। କୁହୁଡ଼ି ପାଇଁ ସୋମବାର ଦିଲ୍ଲୀ ଓ ଚଣ୍ଡିଗଡ଼ ମଧ୍ୟରେ ଚାରୋଟି ବିମାନକୁ ଜୟପୁର ଡାଇଭର୍ଟ କରାଯାଇଛି। ଜୟପୁର ଚଣ୍ଡିଗଡ଼ ବିମାନ ବାତିଲ ହୋଇଛି। ଉତ୍ତରାଖଣ୍ଡର ଚାରି ଜିଲ୍ଲାରେ ବରଫ ସମ୍ଭାବନା ରହିଛି। ଆଜି ଡେରାଡୁନରେ 12ଟି ବିମାନ ବିଳମ୍ବ ରହିଛି। ସେହିଭଳି ଆଗାମୀ 96 ଘଣ୍ଟା ପର୍ଯ୍ୟନ୍ତ ହିମାଚଳ ପ୍ରଦେଶରେ ବରଫ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ସେହିଭଳି ବିହାରରେ ଅନୁଭୂତ ହେଉଛି ପ୍ରବଳ ଥଣ୍ଡା। ଆଜି ପାଟନା ସମେତ 29 ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପାଟନା ବିମାନ ବନ୍ଦରରେ 10ଟି ବିମାନ ବାତିଲ ହୋଇଥିବା ବେଳେ 16ଟି ବିଳମ୍ବ ହୋଇଛି। ଖରାପ ପାଣିପାଗ ପାଇଁ କେବଳ ଇଣ୍ଡିଗୋ 118ଟି ବିମାନ ବାତିଲ କରିଥିଲା। ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ, କୋଚି, ହାଇଦ୍ରାବାଦ, କୋଲକାତା, ଅମୃତସର, ଚଣ୍ଡିଗଡ଼, ଜୟପୁର, ଡେରାଡୁନ, ଇନ୍ଦୋର, ଭୋପାଳ ଆଦି ବିମାନ ବନ୍ଦରରେ ବାତିଲ ହୋଇଥିଲା ବିମାନ। ଓଡ଼ିଶାରେ ମଧ୍ୟ ଅନେକ ଜିଲ୍ଲାରେ ପ୍ରବଳ ଥଣ୍ଡା ସହିତ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। Bureau report, Odia news dot live.
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।